ଦାନା ବାତ୍ୟା ପାଇଁ ବନ୍ଦ ରହିବ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଆଜିଠାରୁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ଜିଲ୍ଲା ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। କୋଣାର୍କରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ବାତ୍ୟା ପାଇଁ ବନ୍ଦ ରହୁଛି ଏବଂ ଯେମିତିକି ପୁରୀରୁ ସବୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଯିବା ପାଇଁ ଦିଆଯାଇଥିଲା ପରାମର୍ଶ ପୂର୍ବରୁ, ଏବେ କେମିତି ଦେଖୁଛନ୍ତି ଆପଣ ସ୍ଥିତି?
ଦେଖ ପ୍ରିୟଙ୍କା, ଆମେ କହିପାରିବା ଇଏ ହେଉଛି ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ ଜାଗାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କ, ପୁରୀ ବୁଲିବାକୁ ଆସନ୍ତି ଏବଂ କୋଣାର୍କରେ ମଧ୍ୟ ରୁହନ୍ତି, ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରନ୍ତି, ଚନ୍ଦ୍ରଭାଗା ତୀର୍ଥରେ ମଧ୍ୟ ଗାଧାନ୍ତି, ପରିଦର୍ଶନ କରନ୍ତି। ଯେତେବେଳେ ବାତ୍ୟା ଦାନାକୁ ନେଇକି ଯେତେବେଳେ ସୂଚନା ମିଳିଥିଲା, ସେତେବେଳେ ସ୍ଥାନୀୟ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ହୋଟେଲ, ଲଜ୍ ଏବଂ ଧର୍ମଶାଳାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ମାଲିକମାନଙ୍କୁ ସୂଚନା ଦିଆଯାଇଥିଲା ଯେ କୌଣସି ପର୍ଯ୍ୟଟକମାନଙ୍କୁ ଆପଣମାନେ ଲଜ୍ରେ ରଖନ୍ତୁ ନାହିଁ। ତେଣୁ ଦେଖିବାକୁ ଗଲେ ବାତ୍ୟାର ରୂପ ଯେତେବେଳେ କାୟା ବିସ୍ତାର କରୁଛି ଏବଂ ଚନ୍ଦ୍ରଭାଗା ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ମଧ୍ୟ ଏବେ ଉଠିବାରେ ଲାଗିଛି। ପାଗ ଗତକାଲିଠାରୁ ପାଗ ଆଜି ମଧ୍ୟ ପରିବର୍ତ୍ତନ ହେଇଛି। ସକାଳୁ ବର୍ଷା ମଧ୍ୟ ଆରମ୍ଭ ହେଇଛି ଏବଂ ବିଶ୍ୱ ଐତିହ୍ୟସ୍ଥଳୀ ଯେଉଁ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବନ୍ଦ କରାଯାଇଛି ବିଶ୍ୱ ଐତିହ୍ୟସ୍ଥଳୀ। ଯଦି ଆମେ କହିବା, ସକାଳୁ ସକାଳୁ କିଛି ପର୍ଯ୍ୟଟକ ଜାଣିପାରିନଥିଲେ, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଫେରିଥିଲେ। ଗୋଟେ ଘଟଣା ହେଉଛି, ଯେତେବେଳେ ସମସ୍ତ ଗଣମାଧ୍ୟମରେ ସୂଚନା ଦିଆଯାଉଥିଲା, ଅନେକ ପର୍ଯ୍ୟଟକମାନେ ମଧ୍ୟ ଯେତେବେଳେ ରାସ୍ତାରେ ଥିଲେ ସେମାନେ ମଧ୍ୟ ଜାଣିନଥିଲେ। ଆସନ୍ତାକାଲି ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିବ। ଆଉ ଯେତେବେଳେ ଯଦି ପାଗ ଖରାପ ପରେ ଅତ୍ୟଧିକ ବର୍ଷା ହୁଏ, ତା ପାଇଁ ମଧ୍ୟ ଯେଭଳି ଭାବରେ ଅଧିକ ପମ୍ପ ସେଟ୍ ରଖାଯାଇ ଜଳ ନିଷ୍କାସନ କରାଯିବ, ସେଥିପାଇଁ ମଧ୍ୟ ଆମେ ଗତକାଲି ଡିବି ଗଡ଼ନାୟକ ଯିଏ ଅଛନ୍ତି, ଅଧୀକ୍ଷକ, ଏଏସ୍ଆଇର ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ ସହ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲୁ କିଭଳି ଭାବରେ ମନ୍ଦିରକୁ ସୁରକ୍ଷା ଦିଆଯିବ ଯଦି ଅତ୍ୟଧିକ ବର୍ଷା ହୁଏ, ଜଳମଗ୍ନ ହେଇଯାଏ। ଯେହେତୁ ସୂର୍ଯ୍ୟ ମନ୍ଦିର ଅଞ୍ଚଳଟି ଖାଲୁଆ ଅଞ୍ଚଳ, ଏ ଅଞ୍ଚଳ ଯଦି ଅତ୍ୟଧିକ ବର୍ଷାରେ ଜଳମଗ୍ନ ହୁଏ, ସେଥିପାଇଁ କିଭଳି ଭାବରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଉ ଗୋଟେ କଥା ଦେଖିବାକୁ ଗଲେ, ଯେଉଁ ବଜାର ରହିଛି କୋଣାର୍କ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ବଜାର ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଗତକାଲିଠାରୁ। ପ୍ରଶାସନିକ ଅଧିକାରୀମାନଙ୍କ କଥା କହିବା, ବିଡ଼ିଓ କଥା କହିବା, ତହସିଲଦାର କଥା କହିବା, ପୁରୀ ଜିଲ୍ଲାପାଳ ଯିଏ ପୂର୍ବତନ ପୁରୀ ଜିଲ୍ଲାପାଳ ଅଛନ୍ତି ଥିଲେ ବଲବନ୍ତ ସିଂ, ସେ ବର୍ତ୍ତମାନ ପୁରୀ ଜିଲ୍ଲା ବାତ୍ୟା ପ୍ରଶମନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ କୋଣାର୍କରେ ଡେରା ପକାଇଛନ୍ତି। ଗତକାଲି ରାତିରେ ମଧ୍ୟ ପୁରୀ ଏସ୍ପି ମଧ୍ୟ ଆସିଥିଲେ, ଆଡିସନାଲ ଏସ୍ପି ଆସିଥିଲେ। ନୋଳିଆ ସାହିର ବସ୍ତିର ସମ୍ପୂର୍ଣ୍ଣ ଲୋକମାନଙ୍କୁ ସେମାନେ ସଚେତନ କରୁଥିଲେ। ଯେତେ ସଚେତନ କଲେ ମଧ୍ୟ
ପ୍ରଶାସନ ବର୍ତ୍ତମାନ ସଚେତନ କରୁଛି ଏବଂ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।